ଜମନକିରା ବ୍ଲକ ଅନ୍ତର୍ଗତ ଧୁଡିପାଲି ଗ୍ରାମପଞ୍ଚାୟତ ସହିତ ଗୁଣ୍ଡୁରୁଚୁଆଁ ଏବଂ ଡିମିରିମୁଣ୍ଡାଠାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଅଧିବେଶନ ତଥା ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅଧିବେଶନରେ ଧୁଡିପାଲି ଗ୍ରାମପଞ୍ଚାୟତର ସରପଞ୍ଚ ଅରୁଣ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଆଇସିଡିଏସ୍ କ୍ଷେତ୍ର ପରିଚାଳିକା ମିନୁ ନାୟକ ସଭା ପରିଚାଳନା କରିଥିଲେ। ଏହି ଶିଶୁ ପାଇଁ ଦିନଟିଏ ବୈଠକର ତାତ୍ପର୍ଯ୍ୟ ଚାଇଲ୍ଡ ଲାଇନ୍ କର୍ମୀ ନାମାନି ହେମ୍ବ୍ରମ ବିଶଦ ବିବରଣୀ ଉପସ୍ଥିତ ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ଅବଗତ କରିଥିଲେ। ଏହାପରେ ବାଲ୍ୟ ବିବାହ ଅଧୀନସ୍ଥ ଦଣ୍ଡ ବିଧାନ ଏବଂ ସଚେତନତା ସମ୍ପର୍କରେ, ଏହା ସହିତ ଗ୍ରାମାଞ୍ଚଳରେ ଥିବା ଜାତି ସମାଜର ସଭାପତି ଓ ସମ୍ପାଦକ, ଗ୍ରାମର ପୂଜାରୀଙ୍କୁ ମଧ୍ୟ ଏହି ବୈଠକରେ ସାମିଲ କରାଗଲେ ବାଲ୍ୟ ବିବାହର ସମସ୍ୟା ଅବଗତ ହୋଇ ରୋକାଯାଇପାରିବ ବୋଲି ଚାଇଲ୍ଡ ଲାଇନ୍ କର୍ମୀ କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧୀନରେ ଥିବା ଶିଶୁ ଅଧିକାର ସୁରକ୍ଷା ଭିତ୍ତିକ ସରକାରୀ ଯୋଜନା ସମ୍ପର୍କରେ, ଶିଶୁ ବିକାଶ ଯୋଜନାରେ ଥିବା ଯତ୍ନ, ସୁରକ୍ଷା ଏବଂ 16ରୁ 18 ବର୍ଷ ବୟସର ପୁଅ ଏବଂ ଝିଅମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ତାଲିମରେ ଅନ୍ତର୍ଭୁକ୍ତ ସମ୍ପର୍କରେ ଏବଂ ଆର୍ଥିକ ସହାୟତା ସମ୍ବନ୍ଧରେ ମଧ୍ୟ ଅବଗତ କରିଥିଲେ। ଓଡ଼ିଶା ସରକାରଙ୍କ ଆଶୀର୍ବାଦ ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ବିଜୁ ଶିଶୁ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ସମ୍ପର୍କରେ ଅବଗତ କରିଥିଲେ। ଡିମିରିମୁଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରହ୍ଲାଦ ଧୁରୁଆ ଅଧ୍ୟକ୍ଷତା, ଗୁଣ୍ଡୁରୁଚୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେଖା ମୁଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଡିମିରିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରହ୍ଲାଦ ଧୁରୁଆ ଅଧ୍ୟକ୍ଷତାରେ ହୋଇଥିଲା ଏବଂ କ୍ଷେତ୍ର ପରିଚାଳିକା ମୀନା ନାୟକ ସଭା ପରିଚାଳନା କରିଥିବା ବେଳେ କୁଟୁରା ଚୁଆଁ କଲେଜ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ତ୍ରୈମାସିକ ବୈଠକରେ ସମାନ ପ୍ରତିନିଧି ଉପସ୍ଥିତ ରହିବା ସହିତ ଶିଶୁଭିତ୍ତିକ ସମସ୍ୟାଗୁଡ଼ିକ ବ୍ଲକ ତଥା ଜିଲ୍ଲା ସ୍ତରରେ ଉପସ୍ଥାପନ ହେଲେ ଏହି ଶିଶୁ ପାଇଁ ଦିନଟିଏ ସଫଳ ହେବ ବୋଲି ଅବସରପ୍ରାପ୍ତ ଅଧ୍ୟକ୍ଷ କହିଥିଲେ। ପୂର୍ବରୁ ଅଧିକାଂଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବହୁ ସମସ୍ୟା ଯୋଗୁଁ ପାଠ ଛାଡୁଥିଲେ। ବର୍ତ୍ତମାନ ସରକାରଙ୍କ ଏହିପରି ଯୋଜନାଗୁଡ଼ିକ ଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଆଗ୍ରହ ହେଉଥିବାରୁ ଭାତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତନଲାଲ ସିଂ କହିଥିଲେ। ଧୁଡ଼ିପାଲି ପଞ୍ଚାୟତରେ ଜିଲ୍ଲା ପରିଷଦ ସଦସ୍ୟା ତନୟା ଧୁରୁଆ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ବାଗ, ବିଦ୍ୟାଳୟ ଶିକ୍ଷକ ଦୋଳଗୋବିନ୍ଦ ସାହୁ, ଗୁଣ୍ଡୁରୁଚୁଆଁଠାରେ ନାୟବ ସରପଞ୍ଚ ସୁମିତ ମାଝୀ, ଆଶାକର୍ମୀ ପ୍ରେମାକାନ୍ତି ଜୟପୁରିଆ, ଶିଶୁ ପ୍ରତିନିଧି ଏବଂ ଡିମିରିମୁଣ୍ଡାଠାରେ ଆଶାକର୍ମୀ ଜ୍ୟୋତି ମହାକୁଳ ଏବଂ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.